ପ୍ରତିଶୋଧ ନେଇଛି ଟିମ୍ ଇଣ୍ଡିଆ। ନିଜ ମାଟିରେ ଅଷ୍ଟ୍ରେଲିଆ ଦଳକୁ ପରାଜିତ କରିଛି ଭାରତ। ଟି20 ସିରିଜରେ 3-1ରେ ଭାରତ ଆଗରେ ରହିଛି। ଅଷ୍ଟ୍ରେଲିଆ ଭାରତ ମଧ୍ୟରେ 5ଟି ମ୍ୟାଚ୍ ଖେଳାଯାଉଛି। ବର୍ତ୍ତମାନ ସୁଦ୍ଧା ଭାରତ 3-1ରେ ଆଗରେ ରହି ସିରିଜ୍ ଜିତିସାରିଛି। ଶେଷ ମ୍ୟାଚ୍ କେବଳ ଔପଚାରିକତା ପାଇଁ ଖେଳାଯିବ। ଚତୁର୍ଥ ଟି20 ମ୍ୟାଚ୍ରେ ଭାରତ 20 ରନ୍ରେ ଅଷ୍ଟ୍ରେଲିଆ ଦଳକୁ ପରାଜିତ କରିଛି। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 174 ରନ୍ କରିଥିଲା। ଭାରତ ପକ୍ଷରୁ ରିଙ୍କୁ ସିଂ ସର୍ବାଧିକ 46 ରନ୍ କରିଥିଲେ। ସେ 29 ବଲ୍ ଖେଳି 4ଟି ଚୌକା ଓ 2ଟି ଛକା ସାହାଯ୍ୟରେ 46 ରନ୍ କରିଥିଲେ। ସେହିପରି ଭାରତର 174 ରନ୍ ଜବାବରେ କଙ୍ଗାରୁ ଟିମ୍ 20 ଓଭରରେ 7 ୱିକେଟ୍ ହରାଇ 154 ରନ୍ କରିବାକୁ ସମର୍ଥ ହୋଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ମ୍ୟାଥ୍ୟୁ ୱେଡ୍ ସର୍ବାଧିକ 36 ରନ୍ କରିଥିଲେ। ଅଷ୍ଟ୍ରେଲିଆ ଦଳ ସ୍ପିନ୍ ବଲ୍କୁ ଖେଳି ନପାରି ଆଞ୍ଚେଇ ପଡ଼ିଥିଲେ। ତେବେ କଙ୍ଗାରୁ ଟିମ୍ ହାରିବା ପରେ ଭାରତୀୟ ଟିମ୍ରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ବିଶ୍ୱକପ୍ ପରାଜୟର ପ୍ରତିଶୋଧ ଭାରତ ନେଇଛି। ଭାରତକୁ ଯେପରି ସହଜରେ କଙ୍ଗାରୁ ଟିମ୍ ହରାଇଥିଲା, ଭାରତ ମଧ୍ୟ ଏହି ଟି20 ସିରିଜରେ ସହଜରେ ହରାଇଛି। ଅଷ୍ଟ୍ରେଲିଆ ଦଳ ଏହି ମ୍ୟାଚ୍ ହାରିବା ପରେ କାନ୍ଦି ପକାଇଥିଲେ। ବିଶ୍ୱକପ୍ ଜିତିବାର ମାତ୍ର କିଛି ଦିନ ପରେ ସେ ଭାରତଠାରୁ ସିରିଜ୍ ହାରିଛି। ଏହି ଘଟଣାକୁ ଅଷ୍ଟ୍ରେଲିଆର ଖେଳାଳିମାନେ ବରଦାସ୍ତ କରିପାରିନାହାନ୍ତି। ବିଶ୍ୱ ଚାମ୍ପିୟନ ଟିମ୍ ଆଜି ଭାରତଠାରୁ ହାରି ସମ୍ମାନ ହାନି କରିଛି। ଅଷ୍ଟ୍ରେଲିଆ ଟିମ୍ କେବେ ବି ଏହି ସିରିଜ୍ ହାତଛଡ଼ା କରିବ ନାହିଁ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଭାରତୀୟ ଖେଳାଳିଙ୍କ ଦମଦାର ପ୍ରଦର୍ଶନ ପାଇଁ ସେମାନେ ସହଜରେ ହାରିଯାଇଥିଲେ। Bureau report, ସମୟ ଲାଇଭ୍।